ନିଶା କାରବାରର ଆଡ୍ଡା ପାଲଟିଛେ ବରଗଡ଼ର ନୁଆଁ ପ୍ରାଇଭେଟ ବସଷ୍ଟାଣ୍ଡ। ରାତ ହେଲେ କି ଇନୁ ମଦ, ଗଞ୍ଜେଇ, କରେକ୍ସ ନିଶା କାରବାର ଚାଲବାର ସାଙ୍ଗେ ନିଶାଖୋର ମାନଙ୍କର ଜମୁଛେ ଇନ ଭିଡ଼। ସବୁ ଜାନିକରି ପୁଲିସ ପ୍ରଶାସନ ଚୁପ୍ ବସିଛେ। ଲୋକ ଦେଖନିଆ ପୁଲିସର ପେଟ୍ରୋଲିଂ ଗାଡ଼ି ଦିନାଦୁ ଇନେ ପେଟ୍ରୋଲିଂ କରୁଥିଲା, ହେଲେ ଇହାଦେ କାହିଁ ଗଲା ସେ ପେଟ୍ରୋଲିଂ ଗାଡ଼ି? ଗଲା ମାର୍ଚ୍ଚ ମାସର 1 ତାରିଖ ନୁ ବସ୍ ବି ଇ ବସଷ୍ଟାଣ୍ଡରେ ନାଇଁ ଚଲବାର୍। ଇନୁ ଲାଟ୍ରିନ୍, ବାଥରୁମ୍ ଆର୍ ପିଇବାର ପାନିର କଥା କହିଲେ ନାଇଁ ସରେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମର ଇ ଭିଡ଼ିଓକେ ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। କାରଣ ଯଦି ଆପଣ ଏନ୍ତା କରିବେ, ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ତ ଆସୁନ୍ ଦେଖମା ପୁରା ଖବର। 5 କୋଟିନୁ ଅଧିକା ଟଙ୍କାରେ ନିର୍ମାଣ କରାଗଲା ବରଗଡ଼ର ନୁଆଁ ପ୍ରାଇଭେଟ ବସଷ୍ଟାଣ୍ଡ। ହେଲେ କାହାର ଲାଗି ସେଟା? ବହୁତ ବାଦ ବିବାଦ ପରେ ବସ୍ ମାଲିକ ସଂଘ ଇନୁ ବସ୍ ସେବା ଆରମ୍ଭ କରିଥିଲେ। ହେଲେ ଗଲା ମାର୍ଚ୍ଚ ମାସର 1 ତାରିଖନୁ ଇନୁ ଆର୍ ବସ୍ ନାଇଁ ଚଲବାର୍। ଖାଲି ନାଇଟ୍ ବସ୍, ରାତିର ବସ୍ ଚଲୁଛେ ଇ ବସଷ୍ଟାଣ୍ଡରୁ। କାରଣ ପ୍ରଶାସନ ଚୁକ୍ତି କରିଥିଲା ଯେ ବସ୍ ମାଲିକ ସଂଘର ସବୁ ଦାବିକେ ପୂରଣ କରବା। ହେଲେ ସେ ଦାବି ସବୁ ସମିଆନୁ ବେଶୀ ଦିନ ହେଇଗଲା, ହେଲେ ପ୍ରଶାସନ ପୁରା କରି ନାଇଁ ପାରଲା, ଯେନ୍ଥିର୍ ଲାଗି ବସ୍ ମାଲିକ ମାନେ ଇହାଦେ ପୁରୁଣା ବସଷ୍ଟାଣ୍ଡରେ ବସ୍ ଚଲାଚଲ କରୁଛନ୍, ଯେନୁ କି କେନ୍ସି ସୁବିଧା ନାଇଁନ। ନୂଆ ପ୍ରାଇଭେଟ ବସଷ୍ଟାଣ୍ଡରେ ବି ଗୁର୍ଦୁଟି ସମସ୍ୟା ରହିଛେ। ଇନୁ ଯେନ୍ ଟଏଲେଟ୍ ବନା ହେଇଛେ, ସବୁ ମଇଲା ହେଇକିରି ପଡ଼ିଛେ, କେନ୍ସିତି ପାଏନ୍ ନାଇଁ ଆସବାର୍। ମାଝି ଟୁକେଲ ମାନେ ପ୍ରାୟତଃ ଇନୁ ଶୌଚାଳୟ ଲାଗି ବଡ଼ା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖବାର୍କେ ମିଲିଛେ। ରାତି ଇନୁ ଜୋରସୋରରେ ନିଶା କାରବାର ଚାଲିଥିବାର ବେଲକେ ମହିଳାମାନେ ନିଜକେ ଅସୁରକ୍ଷିତ ଭାବୁଛନ୍। କାରଣ ଇନୁ ଗୁଟେ ପୋଲିସ ଫାଣ୍ଡିର ବ୍ୟବସ୍ଥା ନାଇଁନ, ଯେନ୍ଟାକି ଲୋକମାନେ ଆଗରୁ ବି ଦାବି କରିଛନ୍। ପିଇବାର ପାନିର କଥା କହିଲେ ନାଇଁ ସରେ। କେବେ ଫ୍ରିଜ୍ ଚଲୁଛେ ତ କେବେ ଫ୍ରିଜରନୁ ଝଟକା ମାରୁଛେ। ଏନ୍ତା ଗୁର୍ଦୁଟେ ସମସ୍ୟା ଭିତରେ ରହିଛେ ବରଗଡ଼ର ପ୍ରାଇଭେଟ ବସଷ୍ଟାଣ୍ଡ। ତ ସମସ୍ତଙ୍କର ମନ ଭିତରେ ଗୋଟେ ଇହାଦେ ପ୍ରଶ୍ନ ଉଠୁଛି ଯେ କାହାର ଲାଗି ପ୍ରାଇଭେଟ ବସଷ୍ଟାଣ୍ଡ, କାହାର ସ୍ୱାର୍ଥରେ ବନା ହେଲା ଇ ପ୍ରାଇଭେଟ ବସଷ୍ଟାଣ୍ଡ?
ଆମର ଏ ବରଗଡ଼ ଏତେ ଜନବହୁଳ ସ୍ଥାନରେ ବସଷ୍ଟାଣ୍ଡଟା ହେଇଛି, ବହୁତ ବଢ଼ିଆ ଲାଗୁଛେ। ତାହାକେ ଆମେ ନିନ୍ଦା କରବାର କିଛି କାରଣ ନାଇଁନ। କିନ୍ତୁ ଯେନ୍ ଅବ୍ୟବସ୍ଥା ଗୁଡ଼ାକ ରହିଛେ, ସେ ଉପରେ ପ୍ରଶାସନ କିଛି ଧ୍ୟାନ ଦେବାର କଥା। ଆଉ ସେ ପ୍ରଶାସନ ଧ୍ୟାନ ଦେବାର କଥା କି ଜିନିଷକେ କି ମାନେ ଲାଟ୍ରିନ୍ ଗୁଡ଼ାକ ହେଇଛେ, ଜଳର ଅଭାବ ରହୁଛେ ସେନୁ। ଝିଅମାନେ ଆଉଛନ୍, ନାରୀମାନେ, ତାଙ୍କର କୌଣସି ଶୌଚାଳୟ ତାର ସୁବିଧା ନାଇଁନୁ, ତ ପିଇବା ପାଣି ସୁବିଧା ନାଇଁନୁ। ତ ଏସବୁକେ ପ୍ରଶାସନ ଧ୍ୟାନ ଦେଇକିରି ସବୁ ଠିକ୍ କରିବେ ବୋଲିକିରି ଆମର ଆଶା ଅଛି। ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯେନ୍ ଚୁକ୍ତିଟା ହେଇଥିଲା, ସେ ଚୁକ୍ତିଟା କମ୍ପ୍ଲିଟ୍ ହେଇକିରି ପ୍ରାଇଭେଟ୍ ବସଷ୍ଟାଣ୍ଡ ଏନ୍ ହେଲା, ଇନକେ ମାନେ ଟ୍ରାନ୍ସଫର୍ କରାହେଲା। ତ ଇନେ ଯଦି ବସ୍ଟା ଲାଗତା ତ ଯାତ୍ରୀମାନେ ବହୁତ ମାନେ ସୁବିଧା ପାଇତେ ବୋଲି ମୋର ଆଶା ଲାଗୁଛି।
ଦେଖୁଛେଁ ଯେ ବସ୍ ଷ୍ଟାଣ୍ଡଟା ପୁରା ବହୁତ ଭଲ୍ ଦିଶୁଛେ, ଲେକିନ୍ ଲାଟ୍ରିନ୍, ବାଥରୁମ୍, ପାଣି ଏସବୁ କିଛି ସୁବିଧା ଟିକେ ଭଲ୍ ନାଇଁ ଦିଶବା ବୋଇଲେ ଏଇଟା ଏନ୍ତା ନାଇଁ ହେବାର୍ କଥା ଆମର୍ ଆଶାରେ। ଆରୁ ଯେନ୍ଟା ସରକାର କରିଛନ୍, ଭଲ୍ କରି ଆସୁଛନ୍, ଲେକିନ୍ ଫେର୍ ବି ସୁବିଧା ନାଇଁ ହେଇପାରୁଛି। ବହୁତ ଅସୁବିଧା ଅଛି। କେନ୍ ଯେ ଦେଖ, ନୂଆ ବସ୍ ଷ୍ଟାଣ୍ଡ ହେଲା, ବସ୍ ମାନେ ଲାଗବାର୍ ନାଇଁ। ସେ ଖରାନୁ ତାର୍ ମାନେ ଯାତ୍ରୀ ଓହ୍ଲଉଛନ୍ ବୋଲେ ସେଥିନ ଲାଗି ଇଠାନ୍କେ ଆତା। ହଁ, ଲେଡ଼ିସ୍ ମାନେ ବି ଆଉଛନ୍, ଚାଲା ବୁଲା ଥି ବି ଖରା ଥି ପରେଶାନ ହେଇଯାଉଛନ୍। ଇଟା ନାଇଁ ହେବାର୍ କଥା। ଆମର୍ ନୂଆ ବସ୍ ଷ୍ଟାଣ୍ଡ ତିଆର୍ ହେଇଛେ, ସେ ଜାଗାକେ ଆସବାର୍ ଯୋଗ୍ୟତା ହେ।
ଘରୋଇ ବସଷ୍ଟାଣ୍ଡ ଓନର ଆସୋସିଏସନ୍ ତରଫରୁ କିଛି ଡିମାଣ୍ଡ ଥିଲା, ଯେଉଁଟାକି ଆମେ ଏଗ୍ରି ହେଇଥିଲୁ ଏବଂ ସବୁ ଡିମାଣ୍ଡକୁ ଫୁଲଫିଲ୍ କରିବୁ ବୋଲିକିରି ଏଗ୍ରିମେଣ୍ଟଟା ହେଇଥିଲା। କଥା ହେଉଛି, ମ୍ୟୁନିସିପାଲିଟି ପାଖରେ ଏତେ ଫଣ୍ଡ, ଯାହା ରିକ୍ୱାୟାର୍ଡ଼ ଫଣ୍ଡ, ସେଇ ପରିମାଣରେ ପଇସା ନଥିବାରୁ ଆମେ ସବୁ କାମକୁ ଏକା ସମୟରେ ଷ୍ଟାର୍ଟ କରିପାରିନୁ। ଧୀରେ ଧୀରେ ତାଙ୍କର ଗୋଟେ ଗୋଟେ ଡିମାଣ୍ଡକୁ ଫୁଲଫିଲ୍ କରାଯାଉଛି ଏବଂ ଆଗାମୀ କିଛି ଦିନ ମଧ୍ୟରେ ସବୁ ଯାହା ଯାହା ତାଙ୍କର ଡିମାଣ୍ଡ ଥିଲା, ଯେଉଁ ହିସାବରେ ଚୁକ୍ତି ହେଇଥିଲା, ସବୁ ଯାହା ଡିମାଣ୍ଡ ଥିଲା ତାକୁ ଆମେ ଫୁଲଫିଲ୍ କରିବାକୁ ଯାଉଛୁ। କିନ୍ତୁ ବସ୍ ତ ଠିକ୍ ଭାବରେ ଚାଲୁଥିଲା। କେଜାଣି କ'ଣ ହେଲା ତାଙ୍କ ଭିତରେ, କ'ଣ ତାଙ୍କର ମେଣ୍ଟାଲିଟିରେ ଚେଞ୍ଜ ହେଲା ନା ନାହିଁ କହିପାରିବିନି। ସେମାନେ କିଛି ଦିନ ହେଲା ବନ୍ଦ କରିଦେଇଛନ୍ତି ବୋଲି ଜାଣିବାକୁ ପାଉଛି ଏବଂ ଆମେ ତାଙ୍କ ସାଙ୍ଗରେ ଏବେ ଡିସ୍କସନ୍ ବି କରୁଛୁ ଏବଂ ପୁଣି ସେଟା ଆରମ୍ଭ ହେବାକୁ ଯାଉଛି ଏବଂ ପୁଣି ସ୍ମୁଥଲି ବସ୍ ପ୍ରାଇଭେଟ୍ ବସଷ୍ଟାଣ୍ଡରୁ, ଆମର ଯେଉଁ ନୂଆ ବସଷ୍ଟାଣ୍ଡରୁ ଯେମିତି ଚାଲୁଥିଲା ସେମିତି ଚାଲିବ। ଡିପୋ ପାଇଁ, ତାପରେ ରେଷ୍ଟରୁମ୍ ପାଇଁ ଟିକେ ହ୍ୟୁଜ୍ ଆମାଉଣ୍ଟର ପଇସା ଦରକାର। ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ।
ଆଉ government has also agreed upon all these proposals and very soon ଯେମିତି ଗଭର୍ଣ୍ଣମେଣ୍ଟ ଟଙ୍କା ଦେବ, ଆମେ ସେଗୁଡ଼ାକ କାମ ଆରମ୍ଭ କରିବୁ ଏବଂ ବସଷ୍ଟାଣ୍ଡଟା ସ୍ମୁଥଲି ଚାଲିବ। ଆମେ ତ ରେଗୁଲାରଲି ଟଏଲେଟ୍କୁ ଆମ ଲୋକ ଯାଇ ସଫା କରୁଛନ୍ତି। ସେଟା ସୁଲଭ ଇଣ୍ଟରନ୍ୟାସନାଲକୁ ଦିଆହେଇଛି, ସେମାନେ ଭଲ ଭାବରେ ସଫା କରୁଛନ୍ତି ବୋଲି ଯାହା ମୋ ପାଖରେ ଖବର। ଯଦି ସେମିତି କିଛି ଅଛି ବୋଲି ଆପଣ କହୁଛନ୍ତି, ତାହେଲେ ନିଶ୍ଚିତ ଆମେ ଇନକ୍ୱାରି କରିବୁ ଏବଂ ନେସେସରି ଆକ୍ସନ୍ ନେବୁ ଏବଂ ଆମେ ଚେଷ୍ଟା କରିବୁ କି କେମିତି ପ୍ରାଇଭେଟ୍ ବସଷ୍ଟାଣ୍ଡର ସବୁ ଟଏଲେଟ୍ ଚକାଚକ ରହିବ ଏବଂ ବ୍ୟବହାର ଉପଯୋଗୀ ରହିବ ଏବଂ ଲୋକ ବ୍ୟବହାର କରିବେ।
ତ କେବେ ସୁଦ୍ଧା ବସଷ୍ଟାଣ୍ଡରେ ପୁଣି ଥରେ ବସ୍ ଗଡ଼ିବ?
ସେମିତି ନିର୍ଦ୍ଧାରିତ ଦିନ କହିପାରିବିନି, କିନ୍ତୁ our discussion is on with the private bus owner association. ଆମେ ଚେଷ୍ଟା କରୁଛୁ ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଏବଂ ଆଶା କରୁଛୁ ବହୁତ ଜଲ୍ଦି ବସ୍ ନର୍ମାଲି ଚାଲିବ ପ୍ରାଇଭେଟ୍ ବସଷ୍ଟାଣ୍ଡରୁ।